ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜେନେରାଲ ନଲେଜର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନଟି ହେଲା, ରାଣୀ ଲକ୍ଷ୍ମୀବାଈଙ୍କର ଘୋଡ଼ାର ନାମ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ଏ ବାଦଲ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱରେ କେତେତମ ସ୍ଥାନ ଅଧିକାର କରିଛି? ସଠିକ୍ ଉତ୍ତର ଅପସନ୍ ଡି ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାଲିଥିବା ପ୍ରଥମ ଟ୍ରେନର ନାମ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ଏ ଫେୟରୀ କୁଇନ୍। ପରବର୍ତ୍ତୀ ପ୍ରଶ୍ନ, ପେଠା ନଗରୀ ନାମରେ କେଉଁ ନଗର ଜଣାଶୁଣା? ସଠିକ୍ ଉତ୍ତର ଅପସନ୍ ବି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ଭଗବାନଙ୍କ ଫଟୋ କେଉଁ ଦେଶର ନୋଟରେ ଛପାଯାଇଛି? ସଠିକ୍ ଉତ୍ତର ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଏଲଜି କେଉଁ ଦେଶର କମ୍ପାନୀ ଅଟେ? ସଠିକ୍ ଉତ୍ତର ଅପସନ୍ ଏ ସାଉଥ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ଅଧିକ ବିଦ୍ୟାଳୟ କେଉଁଠି ଅଛି? ସଠିକ୍ ଉତ୍ତର ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଡନ୍ କେଉଁ ଦେଶର ସମ୍ବାଦପତ୍ର ଅଟେ? ସଠିକ୍ ଉତ୍ତର ଅପସନ୍ ଏ ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ସଠିକ୍ ଉତ୍ତର ଅପସନ୍ ଏ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭାର ସିଟ୍ ସଂଖ୍ୟା କେତେ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି 21।